ଗରଦପୁର ବ୍ଲକ ସ୍ଥିତ ପୁରାଣ ବର୍ଣ୍ଣିତ କୁଦାନଗରୀ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। କେଉଁ ଆବାହନ କାଳରୁ ଏହି ଯଜ୍ଞ ଧୁମଧାମରେ ପାଳିତ ହୋଇ ଆସୁଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏହା ନିରାଡ଼ମ୍ବରରେ ଭାବେ ପାଳିତ ହୋଇଯାଇଛି। ଏବଂ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ଆଜିର ପୂର୍ଣ୍ଣାହୁତି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ। ଏଥିସହିତ ଶ୍ରୀଯୁକ୍ତ ଅଗ୍ରୱାଲ ମାଙ୍କ ପୀଠରେ ଉପସ୍ଥିତ ରହି ମାଙ୍କ କୃପା ଭିକ୍ଷା କରିବା ସଙ୍ଗେ ସଙ୍ଗେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ଦର୍ଶନ ମଧ୍ୟ କରିଥିଲେ। କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।